ସେ କୋଉ ଟପିକ ରେ କହିବେ ସେଇଟା ରିଭାଇଜ।
ମ୍ୟାଡମଙ୍କ ଟପିକ କଣ ବିଷୟ ବହି ନାହିଁ ତମ ପାଖରେ? ଆଁ, କୋଉଠିକି ପାଠ ପଢିବାକୁ ଆସୁଛ? ବହି କିଛି ନାହିଁ କୁଆଡେ।
ନାଇଁ। ଟପିକ ଟା ହଉଛି ଆଳୁ। ଆଳୁ ଉପରେ ଚାଲ ଡିସ୍କସନ କରିବା।
ହଁ, ଟପିକ ଟା ହଉଛି ଆଳୁ। ଯେହେତୁ ମ୍ୟାଡମ ଫାଷ୍ଟ ଷ୍ଟାର୍ଟ କରନ୍ତୁ ଆଳୁ। ଯଦି ଯୋଉଠୁ ନ ଆସିବ ମତେ ପଚାରିବେ, ଠିକ ଅଛି?
ନାଇଁ, ଆଳୁ ଗୋଟେ ଏମିତି ପରିବା, ସେ ପରିବା ବୋଲି ଆମେ ତାକୁ କହିବା ନାହିଁ, ହେଲା।
ଆଉ କଣ କହିବା?
ନାଇଁ, ତାକୁ ଆମେ ଆଳୁକୁ ପରିବା କେବେ କୁହାଯାଏନି।
ଆଉ କଣ କହନ୍ତି ଆଳୁକୁ ଯେ?
ଆଳୁ ହଉଛି ଗୋଟେ ଏମିତି ଏକ ପରିବା, ତାକୁ ପରିବା ବୋଲି କୁହାଯିବ ନାହିଁ।
ଆଉ କଣ କହନ୍ତି ଆଉ ତାହେଲେ ଆଳୁକୁ?
ଆରେ ଟିକେ
ମ୍ୟାଡମଙ୍କ ମୁଣ୍ଡ।
ମୁଁ ତ ଜନ୍ମରୁ ସେଇ କଥା ଶିଖିଛି ଆଳୁ ପରିବା, ଆଉ ତମେ କହୁଛ ଆଳୁ ପରିବା କୁହନ୍ତିନି, ତାହେଲେ କଣ କହନ୍ତି ତାକୁ?
ନାଇଁ, କେମିତି ଆଳୁ କେମିତି ପରିବା?
ଆଳୁ ପରିବା ନୁହଁ।
ଆଳୁ ଗୋଲିଆ ପରିବା।
ଆଳୁ ବିଭିନ୍ନ ପ୍ରକାରର ଅଛି, ଯେପରିକି ଗୋଲ ଆଳୁ, ମାଟି ଆଳୁ।
ଆଉ କଣ ଷଡ଼ଭୁଜ, ଚତୁର୍ଭୁଜ,
କନ୍ଦ ଆଳୁ, ଖୁବ ଆଳୁ।
ହଁ, ଖମ୍ବ ଆଳୁ କହିଲେ ଏଟା ବୁଝିପାରିଲି, ଡାଲମାରେ ଫାଲମାରେ ପଡେଇଛି। ହଁ।
ହୁଁ ହୁଁ ସେ ଖମ୍ବ ଆଳୁ।
ଦେଶୀ ଆଳୁ, ବିଦେଶୀ ଆଳୁ।
ଫରେନ ଆଳୁ। ତମେ ଆଳୁ ଚାଷ କରିଥିଲ ନା କଣ?
ସବୁଠାରୁ ଶେଷ ଆଳୁଟା ହଉଛି।
ମତେ ଲାଗୁଛି ତମେ ଆଳୁ ଚାଷ କଲା ଭଳିଆ।
ଶୁଣନ୍ତୁ।
ଆଳୁ ବିଷୟରେ ସବୁ ଜାଣିଛ ତ।
ଆରେ ଶୁଣିବ ନା ନାଇଁ?
ହଁ, କହୁନ।
ସବୁଠାରୁ ଶେଷ ଆଳୁ ହଉଛି ବଡ ଆଳୁ, ଯୋଉଟା କି ଆମକୁ ପରୀକ୍ଷାରେ ମିଳେ।
ପରୀକ୍ଷା ହଁ, ମୁଁ ତ ସବୁଥିରେ ଆଳୁ, ସେଥିପାଇଁ ମୁଁ ଆଳୁକୁ ବେଶୀ ଭଲ ପାଏ।
ଆଳୁ ପରିବା ଭିତରେ ଶ୍ରେଷ୍ଠ ପରିବା ହଉଛି ଆଳୁ।
ଆଳୁ।
କଣ ଏବେ ମାନେ ମ୍ୟାଡମଙ୍କର ମୁଣ୍ଡ ଠିକ ନାହିଁ ଆକ୍ଚୁଆଲି।
ନାଇଁ, ମୁଁ ତ ପରୀକ୍ଷାରେ ସେଇ ଆଳୁ ଧରିକି ଆସେ।
ମ୍ୟାଡମ ମତେ ଏବେ ପଢଉଛନ୍ତି କି ଆଳୁ ଗୋଟେ ପରିବା ନୁହଁ।
ଯାହା ପଢଉଛି ସେଇଆ ମନେ ରଖ, ଆର୍ଗୁମେଣ୍ଟ କରନ୍ତି ନାଇଁ ଟିଚର ସହିତ।
ହଁ, ସେଇଆ।
ମୁଁ ମାନେ ମୁଁ ହେଡମାଷ୍ଟର ନା ତମେ?
କିଏ ହେଡମାଷ୍ଟର ମୁଁ ନିଜେ କନଫ୍ୟୁଜ।
ଆରେ ଅବନ୍ତିକା।
କିନ୍ତୁ ମୁଁ ଏଇଟା ହଁ।
ହେଇଥିବ, ମୁଁ ହେଡମାଷ୍ଟର ହେଲା।
କଣ ମନକୁ ମନ।
ଆକ୍ଚୁଆଲି ପିଟି ଟିଚର।
ମାନେ ତମେ କହୁଛ ତମେ ହେଡମାଷ୍ଟର, ସିଏ କହୁଛନ୍ତି ସିଏ ହେଡମାଷ୍ଟର।
ନା ନା, ହେଡମାଷ୍ଟର ମୁଁ।
ତାହେଲେ ତମ ଦି ଜଣଙ୍କ ଭିତରୁ କିଏ ହେଡମାଷ୍ଟର କିଏ, ସେଇଟା ଡିସ୍କସନ କରିକି କୁହ।
ସିଏ ହଉଛନ୍ତି ପିଟି ଟିଚର।
ହୁଁ।
ହଁ, ଖେଳ ଶିକ୍ଷକ।
ପିଟି।
ହଁ। ସେ ତମକୁ ପିଟା ପିଟି ଭଲ ଶିଖାନ୍ତି।
ମୁଁ ନିଜେ ଦୌଡି ପାରୁନି। ମୁଁ ପଛେ ନିଜେ ନ ଦୌଡି ପାରେ।
ଦୌଡିବା କଥା କିଏ କହୁଛି? ଜାଣିଛ, ଯେତେ ସବୁ ପେଣ୍ଡୁ ଥାନ୍ତି ସେଇମାନଙ୍କୁ ହିଁ ପିଟି ଟିଚର କରାଯାଏ, କାରଣ ସେମାନେ ଭଲ ଗଡନ୍ତି।
ହଁ। ହଁ, କଣ ଗଢନ୍ତି?
ବୁଝିପାର, ଗଢନ୍ତି ନୁହଁ, ଗଡନ୍ତି।
ହଁ ଯେ ଗଡନ୍ତି।